ବିଜେଡି ନେତା ଡିଆଁ ମାରିବେ କି ବିଜେପିକୁ? ବିଜେଡିର ଅଲୋଡ଼ା ନେତାଙ୍କୁ ବିଜେପି ଦେବ ଟିକେଟ। ବିଜେଡି ଦଳର ଟାଣୁଆ ନେତାଙ୍କ ଭାଗ୍ୟ ଏବେ ଖରାପ। ବିଜେଡିର ହେଭିୱେଟ୍ ନେତାଙ୍କ ପାଇଁ ଚାଲିଛି ଖରାପ ବେଳା। କୋଣଠେସା ହୋଇ ପଡ଼ି ରହିଛନ୍ତି ଦଳ ଭିତରେ ଅନେକ ନେତା। ଏଥର ଡିଆଁ ମାରିପାରନ୍ତି ପଦ୍ମ ଗାଡ଼ିଆକୁ। ଦିନେ ଏମାନେ ଥିଲେ ବିଜେଡିର ଗେହ୍ଲା ପୁଅ। ଦିନେ ଏମାନେ ବିଜେଡି ପାଇଁ ବି ଜାନ୍ ଲଗାଇ କାମ କରୁଥିଲେ। କେବଳ ଏତିକି ନୁହେଁ, ଦିନେ ଏମାନଙ୍କ ପାଇଁ ବିଜେଡି ଉଡ଼ାଇଥିଲା ବିଜୟ ପରେ ବିଜୟର ବାନା। ହେଲେ ଏମାନେ ଏବେ ବିଜେଡି ପାଇଁ ହୋଇପଡ଼ିଛନ୍ତି ଅଲୋଡ଼ା। ବିଜେଡିର ଅନେକ ଟାଣୁଆ ପୁରୁଖା ନେତା ଏବେ କୋଣଠେସା ହୋଇ ରହିଛନ୍ତି। ଆଉ ଏହି ନେତାମାନଙ୍କ ଭିତରେ କିଏ ଟିକେଟ ପାଇଁ ଲବି କରୁଛନ୍ତି ତ ଆଉ କିଏ ଏଥର ଟିକେଟ ନ ମିଳିଲେ ପଦ୍ମ ଗାଡ଼ିଆକୁ ଡେଇଁବା ପାଇଁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। ଆଉ ଏଥର 2024 ସାଧାରଣ ନିର୍ବାଚନ ବିଜେଡି ପାଇଁ ସହଜ ହୋଇନପାରେ ବୋଲି କୁହାଯାଉଛି। କାରଣ ବିଜେଡିର ଅନେକ ଅଲୋଡ଼ା ନେତା ଏବେ ଅସନ୍ତୁଷ୍ଟ ତାଲିକାରେ ଅଛନ୍ତି। ସେହିଭଳି ଭାବରେ ଢେଙ୍କାନାଳର ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ ଏଥର ଟିକେଟ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଗତ ନିର୍ବାଚନରେ ସେ ଟିକେଟ ପାଇବାରୁ ହୋଇଥିଲେ ବଞ୍ଚିତ। ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟ ରାଜଧାନୀରୁ ନିର୍ବାଚିତ ହୋଇ ଆସୁଥିବା ବେଳେ ସେ ଏବେ କୋଣଠେସା ହୋଇ ପଡ଼ି ରହିଛନ୍ତି। କାରଣ ଅପରାଜିତାଙ୍କୁ ହରାଇବାକୁ ବିଜେଡି ପ୍ରସନ୍ନ ପାଟ୍ଟଶାଣୀଙ୍କ ଜାଗାରେ ଅରୂପ ପଟ୍ଟନାୟକଙ୍କୁ ଟିକେଟ ଦେଇଥିଲା। ଆଉ ଏଥର ଯାହା ଚର୍ଚ୍ଚା ହେଉଛି, ଏଥର ଅପରାଜିତାଙ୍କ ଅପୋଜିଟ୍ରେ ନିର୍ବାଚନ ଲଢ଼ିପାରନ୍ତି ଅଚ୍ୟୁତ ସାମନ୍ତ। ତେବେ ଦଳରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇଥିବା ବେଳେ ବିଜେଡିର ଅସନ୍ତୁଷ୍ଟ ନେତା ଯଦି ଦଳ ତ୍ୟାଗ କରି ପଦ୍ମଗାଡ଼ିଆକୁ ଲମ୍ପ ପ୍ରଦାନ କରନ୍ତି, ତେବେ ବିଜେଡି ପାଇଁ ଏହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେବେ ବିଜେଡିର ଏହି ଅସନ୍ତୁଷ୍ଟ ତାଲିକାରେ ଅନେକ ନେତା ଥିବା ବେଳେ ଏଥର ସାଧାରଣ ନିର୍ବାଚନ ବିଜେଡି ପାଇଁ ସହଜ ହୋଇ ନପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ମୌକାରେ ବିଜେପି ଚୌକା ମାରିବାକୁ ଚାହିଁ ବସିଥିବା ବେଳେ ଲୋକେ କହୁଛନ୍ତି, ବିଜେପି ଏଥର ଟିକେଟ ଦେଇ ଏହି ଅଲୋଡ଼ା ନେତାଙ୍କୁ ପ୍ରାର୍ଥୀ ମଧ୍ୟ କରିପାରେ। ହେଲେ ଆଗକୁ କଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।